ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ନୂଆବର୍ଷ ପୂର୍ବଦିନ ରାତିରେ ବାଙ୍ଗାଲୋରର ଏକ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସଭ୍ୟ ସମାଜକୁ ମୁଣ୍ଡ ନୁଆଇ ଦେଉଛି। ଏଭଳି ଏକ ଘଟଣା ଯେ ରାସ୍ତାରେ ରୋଡ ରୋମିଓ ମାନେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଦେଖାଇଛନ୍ତି ଏବଂ ତାପରେ ପୋଲିସ ଠାରୁ ଯେଉଁଭଳି ଭାବରେ କଥା ସେ ପୀଡ଼ିତାମାନଙ୍କୁ ଶୁଣିବାକୁ ମିଳିଛି, ତା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କଲା ଭଳି। ହୁଏତ ଦୁର୍ବୃତ୍ତମାନଙ୍କର ଏ କଥା ସ୍ୱାଭାବିକ ହୋଇପାରେ, କିନ୍ତୁ ପୋଲିସର ବ୍ୟବହାର ସ୍ୱାଭାବିକ ନୁହେଁ। କାହିଁକି ନା we care we ଡେୟାରର କଥା କହୁଛି ପୋଲିସ ଏବଂ ପୋଲିସ ପବ୍ଲିକ ଇଣ୍ଟରଫେସର କଥା ସାମ୍ନାକୁ ଆସୁଛି ଏବଂ ପୋଲିସ ସର୍ବଦା ଜାଗ୍ରତ ବୋଲି ଲୋକଙ୍କ ପାଇଁ କହୁଛି। ତ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା ଏବଂ ଯଦି ବରିଷ୍ଠ ନାଗରିକ ଏଠି ଅସୁରକ୍ଷିତ ଏବଂ ଲୋକମାନଙ୍କର ଜୀବନ ମରଣ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଏ ସହର ପ୍ରକୃତରେ କ'ଣ ସୁରକ୍ଷାହୀନ ହୋଇପଡ଼ିଛି କି? ଏ ପ୍ରସଙ୍ଗକୁ ନେଇ ଆଜିର ତମାମ ବିତର୍କ ରହିଛି ସୁରକ୍ଷାହୀନ ସହର। ତେବେ ନନ୍ଦନକାନନ ରୋଡରେ ସେତେବେଳେ କ'ଣ ହେଇଥିଲା, ଅଭିଯୋଗକାରିଣୀ ଯେତେବେଳେ ଫୋନ ଯୋଗେ କ'ଣ କହିଛନ୍ତି ଇଟିଭିକୁ, ଆସନ୍ତୁ ଶୁଣିବା।
କାଲି ଆମର ଲଞ୍ଚ ସାରିକି ନନ୍ଦନକାନନ ରୋଡରେ ଯାଉଥିଲୁ, ଟୁୱାର୍ଡସ୍ ନନ୍ଦନକାନନ ରୋଡ। ଗଲା ବେଳକୁ ଗୋଟେ ପୁଅଟେ ଆସିଲା, ବହୁତ ଗନ୍ଧିଆ ଧରିକି ସେ ଖତେଇକି ଭାଷା ଭାଷା କହିଲା। ପୁଣି ଆଗକୁ ଆସିକି ପୁଣି ଅଟକିକି ପୁଣି ଶୁଣାଶୁଣି ଆରମ୍ଭ କଲା। ସେଇଥିରୁ ମୋ ସାଙ୍ଗ କହିଲା କି ଭାଇନା, ତମେ ତମ ବାଟରେ ଯାଅ, ହଇରାଣ କରନି, ତମେ ତମ ବାଟରେ ଯାଅ, ଆମକୁ ଆମ ବାଟରେ ଛାଡ। ଟିକେ ଆଗକୁ ଯାଇଛୁ କି ନାହିଁ, ଆମ ଗାଡି ଅଟକିଲା ସେ ରାସ୍ତା ମଝିରେ। ତ ସେଇଠୁ ଆମେ ଅଲରେଡି PCR କୁ ମଝିରୁ ଫୋନ ଲଗେଇବା ଆରମ୍ଭ କରିଦେଇଥିଲୁ। ଥରଟେ କଲ୍ କରୁଥିଲୁ, ସେମାନେ କହିଲେ ଆଚ୍ଛା ଠିକ ଅଛି, ତମେ ଥାଅ ସେଠି, ଆମେ ଯାଉଛୁ। ତ ଆମେ ସେଠି ୱେଟ୍ କଲୁ PCR ଆସିବ ବୋଲି। ଯେହେତୁ ସେ ପିଲାଟା ଏକଲା ଥିଲା, ତା ଗାଡି ଚାବି ମୋର ଗୋଟେ ସାଙ୍ଗ କାଢିକି ରଖିଦେଲା। ସେଇଥିରୁ ସିଏ ଯେତେବେଳେ ଯାଇକି ତା ସାହି ଭାଇମାନଙ୍କୁ ଡାକି ଦେଇଛି, ଆସିକି ପଚରା ପଚରି ନ କରିକି ସିଧା ଆସିକି ଫାୟାର କଣ, ପୋଲିସକୁ ଡାକିଛ, ବହୁତ ଅଭାଷା ଭାଷା ଷ୍ଟାର୍ଟ କଲେ ସେମାନେ। ସେଇଠୁ ସେମାନେ ଆମ ପୁଅ ସାଙ୍ଗଟାକୁ ନେଇକି ଆଗ ବହୁତ ଜୋରରେ ବାଡାବାଡି ଆରମ୍ଭ କରିଦେଲେ। ତାକୁ ଗୋଟେ ନେଇକି ଆରମ୍ଭ କରିଛନ୍ତି କି ନାଇଁ, ଏପଟେ ଝିଅ ସାଙ୍ଗଟା ଯିଏ ରେକର୍ଡିଂ କରିଥିଲା ତାକୁ ଆସିକି ତା ଚୁଟି ଘୋଷାରି ତା ଫୋନ ବି କଚିକି ଭାଙ୍ଗି ଦେଇଛନ୍ତି ଇଭେନ୍। ତ ସବୁ କିଛି ସରିସାରିଲା ପରେ ଆସିକି ପୁଲିସ ପହଞ୍ଚିଲା। ଥାନାରେ ପହଞ୍ଚିଲା ପରେ ମାହୋଲ ଏତେ ଖରାପ ଥିଲା, ଲାଇକ୍ ଦ ପୁଲିସଙ୍କର ଆପ୍ରୋଚ ଆମ ପ୍ରତି ବହୁତ ହି ଖରାପ ଥିଲା। ଦେଖା ହେଇସାରିଲା ପରେ ସେଠି ଇଭେନ୍ ଆଉ ତାକୁ ପଚରା ହେଲା, ତୁ କାହାକୁ ଲେଖିବୁ? ଆମେ ସେ କହିଲେ କି ଆଜ୍ଞା ଆପଣ IG ଲେଖନ୍ତୁ। ଫାର୍ଷ୍ଟ ସେ କହିଲେ, ଆମେ ସେ ପିଲାରୁ ଜାଣିନି, IG ଲେଖିଦେଲା। ତାପରେ ଆଉ ଗୋଟେ ପୁଲିସ ବାଲା ଆସିକି ଦେଖିକି ହସିଲା ଆଗ ଜୋରସେ। ଆମେ ପଚାରିଲୁ କଣ ହେଲା ନା ଥଟ୍ଟା କଲା, ଆରେ ତୁ IG କଣ ଲେଖିଛି? ହଁ, IG ଲେଖିଛି, ଦେଖନ୍ତୁ IIC ଲେଖ, IIC। And then ଯେତେବେଳେ ତାଙ୍କୁ ପଚରା ହେଲା କି ଆପଣ 30 ମିନିଟ୍ ଡେରିରେ କାହିଁକି ଆସିଲେ, 30-40 ମିନିଟ୍ ଲଗେଇଲେ 2 ମିନିଟର ବାଟକୁ, ତ ସେ କହିଲେ କି ଆମର ପେଟ୍ରୋଲ ସରିଯାଇଥିଲା। ଆପଣମାନେ ଯଦି କହିବେ ଆମ ଗାଡିରେ ପେଟ୍ରୋଲ ନାହିଁ, ତାହେଲେ ଆମେ କଣଟା କହିବୁ? ସେଇଟାକୁ ସେମାନେ ରିପ୍ଲାଏ ଦେଲେ ଏଇ କଥାରେ ନା ଯାଇକି ଆପଣ ସରକାରକୁ ପଚାରନ୍ତୁ, ଆମକୁ କିଛି କୁହନ୍ତୁନି। ତ ସେଇଟା ହେଲା କଥା। ପୁଲିସକୁ ନିଶ୍ଚିତ ମାଫି ମାଗିବା ଦରକାର କି ଗୋଟେ ଆମ ଜନତା ସହିତ ସେ ଏମିତି ବିହେଭ କରିଛନ୍ତି। କଣ ଖାଲି ମିନିଷ୍ଟର ମାନଙ୍କ ସହିତ ସେମାନେ ରେସ୍ପେକ୍ଟଫୁଲି କଥା ହେବେ? ଖାଲି ମିନିଷ୍ଟର ମାନଙ୍କୁ ଜଗିବେ, ତାଙ୍କୁ ହିଁ ସାଲ୍ୟୁଟ ମାରିବେ? ଆମ ଆମ ଜନତା ମାନଙ୍କର କିଛି ନାହିଁ? ଷ୍ଟୁଡେଣ୍ଟ ମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ?
ଏ ସମ୍ପର୍କିତ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଆମ ସହିତ ଅଛନ୍ତି ମ୍ୟାଡାମ ଜୟଶ୍ରୀ ମହାପାତ୍ର, ସମାଜସେବୀ। ଆମ ସହିତ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଫୋନ ଲାଇନରେ ରହିବେ, ବିଜେପି ନେତ୍ରୀ। ପ୍ରଥମେ ଆସିବି ଲେଖାଶ୍ରୀ ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ଯେଉଁଭଳି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଛି ରାଜଧାନୀରେ ଏବଂ ବେଙ୍ଗାଲୁରୁରେ ଏଭଳି ଏକ ଅସଦାଚରଣର ଚିତ୍ର ସାରା ଦେଶକୁ ଯେତେବେଳେ ଦୋହଲାଉଛି, ଏ ତମାମ ଚିତ୍ର ଏବଂ ପୋଲିସର ବ୍ୟବହାର ଥାନାରେ ଯେଉଁଭଳି ଭାବରେ ପୀଡ଼ିତାଙ୍କ ପ୍ରତି କିମ୍ବା ପୀଡ଼ିତଙ୍କ ପ୍ରତି ରହିଛି, ତ କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ପ୍ରଥମେ ତ ମୁଁ କହିବି ଯେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ନିନ୍ଦନୀୟ ଘଟଣା ଗୋଟେ ସଭ୍ୟ ସମାଜ ପାଇଁ। ଏଇଥିରୁ ଯୋଡ଼ିଏ ଜିନିଷ ସ୍ପଷ୍ଟ ଜଣା ପଡୁଛି। ଓଡ଼ିଶାରେ ଯୋଉଭଳି ଭାବରେ ବିଗତ 10-15 ବର୍ଷ ହବ ମହିଳା ମାନଙ୍କ ପ୍ରତି ଅସଦାଚରଣ, ଅସମ୍ମାନ ଦେଖାଯାଉଛି, ଆଉ ଗୋଟେ ଡିସରେସ୍ପେକ୍ଟ, ଆଉ ଗୋଟେ ଖୁଲେ ଆମ୍ ଯିଏ ଯାହା କରିପାରିବ ମହିଳାଙ୍କ ପ୍ରତି ଦୁଷ୍କର୍ମ, ଖରାପ ଆଚରଣ, ଯୋଉଠି ହଉ, ସେ ଘରେ ହଉ, ସେ ଦପ୍ତରରେ ହଉ, ସେ ରାଜରାସ୍ତାରେ ହଉ, ଏଇଟା ଗୋଟେ ଯୋଉଟା କି ଓଡିଆ ପରମ୍ପରା ନୁହେଁ, ଏଇଟା ଗୋଟେ ଆଜିକାଲି ବେଶୀ ଦେଖିବାକୁ ମିଳୁଛି।
କାହିଁକି ବଢୁଛି? କାହିଁକି ବଢୁଛି?
ନାଇଁ, ମୁଁ କହିବି ଯେ ଏଇଟା ଗୋଟେ ଯୋଉ ମାନବିକତା ଆଉ ମାନବୀୟ ମୂଲ୍ୟବୋଧର ଗୋଟେ ଜେନେରାଲ ସମାଜରେ ଆମର ହ୍ରାସ ହୋଇଛି ବୋଲି ଆମେ ସମସ୍ତଙ୍କୁ ମାନିବାକୁ ପଡିବ। ଏଥିପାଇଁ ଆମେ ସମସ୍ତେ ଦାୟୀ। ଆମେ ଗୋଟେ କାହାକୁ କୋଉ ବର୍ଗକୁ ଦୋଷ ଦେଇପାରିବାନି।
ଏଇଟା ଗୋଟେ ଅବକ୍ଷୟ ଘଟିଛି, ଆମେ ଦେଖୁଛେ। ଆମେ ମାନେ ପିଲାଦିନେ ଦେଖୁଥିଲେ ଆମର ମା ମାନଙ୍କ ପ୍ରତି, ଭଉଣୀ ମାନଙ୍କ ପ୍ରତି, ଆମ ମାନଙ୍କ ପ୍ରତି ବି କୋଉ ଲେଭେଲର ସମ୍ମାନ ଥିଲା। କମେଣ୍ଟ ପାସ୍ ହଉଥିଲା, କିଏ କଣ କରୁଥିଲା, ବଟ୍ କାଁ ଭାଁ ଥିଲା। କିନ୍ତୁ ଏବେ ଯୋଉ ଗୋଟେ ଖୁଲେ ଆମ ଗୋଟେ ଝିଅଟେ ଯାଉଛି ରାସ୍ତାରେ, ଆମେ କିଛି ବି କରିଦବୁ, ଏଇ ଯୋଉ ପିଲାଙ୍କ ଭିତରେ ଏଇ ଯୋଉ ଚିନ୍ତାଧାରା ଯେ ଆମେ କିଛି କରିଦେଇ ପାରିବୁ, ସେଇଟା ଗୋଟେ ସମାଜ ପାଇଁ ଅତି ଖତରନାକ ଜିନିଷ।
ମ୍ୟାଡାମ, ଗୋଟେ କଥା ସାମ୍ନାକୁ ଆସୁଛି ଯେ ରାସ୍ତାରେ ଦୁର୍ବୃତ୍ତ କିମ୍ବା ରୋଡ ରୋମିଓ ସେମାନଙ୍କର ବ୍ୟବହାର ହୁଏତ ସ୍ୱାଭାବିକ ଥାଇପାରେ, ଏଇଥିପାଇଁ ସ୍ୱାଭାବିକ ଯେ ସେମାନେ ହେଉଛନ୍ତି ଅସାମାଜିକ ଶ୍ରେଣୀର। କିନ୍ତୁ ଯେତେବେଳେ ଥାନାକୁ ଯାଇଛନ୍ତି, ଥାନାରେ ଏଫଆଇଆର ଦେବା ପାଇଁ ଯାଇଛନ୍ତି, ସେଠି ପୋଲିସ ତାଙ୍କୁ ଥଟ୍ଟା ପରିହାସ କରିଛି। ପୋଲିସ କହିଛି ଆରେ ଆଇଜି ଲେଖ, ଟୁ the IG, ପୁଣି କହୁଛି ଆରେ ଆରେ ଆଇଜି କଣ ଲେଖୁଛ, ଆଇଆଇସି ଲେଖ। ତ ଏଇଟା ଗୋଟେ ଥଟ୍ଟା ପରିହାସକୁ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ତ କହିବି ଯେ ପୋଲିସର ଆଚରଣ ଏଇ ମାମଲାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପୀଡିତା ବା ଭିକ୍ଟିମ ଏଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହେଇକିରି ଗୋଟେ ଥାନାକୁ ଯାଏ, ତା ପାଇଁ ଅଲରେଡି ଏଇଟା ଗୋଟେ ଟ୍ରମାଟିକ ସିଚୁଏସନ।
ହୁଁ ହୁଁ
କୋଉ ଝିଅ ଭଲ ପାଇବନି ଗୋଟେ ଥାନାରେ ଯାଇକିରି ପାଞ୍ଚଟା ଲୋକଙ୍କ ଆଗରେ ଗୋଟେ ଏଇଭଳି ଗୋଟେ ଦୁଷ୍କର୍ମ ବା ଶୋଷଣର ବିବରଣୀ ଦବା ପାଇଁ।
ହୁଁ
ସେ ଯାଇଛି, ସେତିକି ସାହସ ଜୁଟେଇକି ଯାଇଛି, ତା ନିଜ ଲଢେଇ ଲଢିବା ପାଇଁ କି ମନସ୍ଥିର କରିକି ଯାଇଛି, ଏଇଥିପାଇଁ ତାକୁ ଧନ୍ୟବାଦ ଦବା ଦରକାର।
ହୁଁ ହୁଁ
ଆଉ ପୋଲିସର କାମ ତ ଅଧା ଅଧି କରିଦଉଛନ୍ତି ମହିଳାମାନେ ଯୋଉମାନେ ଥାନାକୁ ଯାଉଛନ୍ତି।
ଓକେ
ପୋଲିସ ସୁଓମୋଟୋ କଗ୍ନିଜାନ୍ସ ନେଇକିରି ଏଇ ଇସ୍ୟୁ ଟେକଅପ୍ କରିବା କଥା, କିନ୍ତୁ ଯେତେବେଳେ କରୁନାହାନ୍ତି, ମହିଳା ଯାଇକି ଥାନାରେ ଏଫଆଇଆର ଦାୟର କରୁଛନ୍ତି, ମୁଁ ଭାବୁଛି ପୋଲିସକୁ ବି ପ୍ରଶିକ୍ଷଣ ଦିଆ ହଉଛି, ତାଙ୍କ ଏକାଡେମୀ ମାନଙ୍କରେ ପ୍ରଶିକ୍ଷଣ ଦିଆ ହଉଛି କେମିତି ମହିଳା ମାନଙ୍କ ପ୍ରତି ଅଧିକା ସେନ୍ସିଟିଭ ହେବେ, ସମ୍ବେଦନଶୀଳ ହେବେ, ଜେଣ୍ଡର ସେନ୍ସିଟାଇଜେସନ ଉପରେ ତାଙ୍କର କ୍ଲାସ ନିଆ ହଉଛି।
ହୁଁ ହୁଁ ହୁଁ
ଗୋଟେ ଏଇଭଳି ଯୋଉ ଶାରୀରିକ ଶୋଷଣ ରହିଛି ତା ଉପରେ ନାଇଁ, ଗୋଟେ ହଁ, ମୁଁ ଖାଲି ସାରି ଦଉଛି ଯେ ଯେତେବେଳେ ଶାରୀରିକ ଶୋଷଣର କଥା ଆସୁଛି, ସେ ପୋଲିସ କେମିତି ସମ୍ବେଦନଶୀଳତାର ସହ ମହିଳା ମାନଙ୍କ ସାଙ୍ଗେ ଡିଲ୍ କରିବେ, କେମିତି ତାଙ୍କର ଟ୍ରମାକୁ ଆଉ ନ ବଢେଇବେ, ଏ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହଉଛି।
ଓକେ ମ୍ୟାଡାମ, ଆସିବି। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି। ଓକେ, ପୋଲିସ ଏ ମାମଲାରେ କାହିଁକି ସମ୍ବେଦନହୀନ ହୋଇପଡୁଛି?
କିନ୍ତୁ ଯଦି ଏମାନେ ପାଳୁନାହାନ୍ତି, ତାମାନେ ଏମାନେ ଗୋଟେ ଅତି
ମ୍ୟାଡାମ ଅନୁରୋଧ କରିବେ, ଅଳ୍ପ କିଛି ସମୟ ଆମ ସହିତ ଫୋନ ଲାଇନ ରହିବେ। ଆସିବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏ ସହର ସୁରକ୍ଷା କଥା ପ୍ରଶ୍ନ ଆସୁଛି ଏବଂ ମହିଳାମାନେ ଅସୁରକ୍ଷିତ, ସେମାନେ ସବୁ ସମୟରେ ଦାବି କରୁଛନ୍ତି ଏବଂ କେତେବେଳେ କ୍ୟାଣ୍ଡେଲ ରାଲି କରୁଛନ୍ତି ତ କେତେବେଳେ କୌଣସି ଭାବରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ପର୍ଟିକୁଲାରଲି ଏଇ ଘଟଣାରେ ନନ୍ଦନକାନନ ଥାନା ପୋଲିସ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛି, ତ ଏଥି ଗୋଟେ ପୋଲିସ ଉପରେ ନିନ୍ଦା ଆସୁନି କି? ପୋଲିସକୁ ଗୋଟେ ଲଜ୍ଜା ଆସୁନି କି ଏଭଳି ଘଟଣା? ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ଏ ଯେଉଁ ଘଟଣା, ସେ ଯେଉଁ ମହିଳା ବୟାନ କରୁଥିଲେ, ତାଙ୍କର ଯେଉଁ ଟେଲିଫୋନ ରେକର୍ଡ଼ିଂ ଆପଣମାନେ ଶୁଣୁଥିଲେ,
ବାର୍ତ୍ତାଳାପ। ହୁଁ
ସେ କଥା ସାଂଘାତିକ।
ହୁଁ
ଏପରି ବ୍ୟବହାର ଥାନାରେ ହେବା ଉଚିତ ନଥିଲା।
ହୁଁ
ଯେଉଁ ନିର୍ଦ୍ଦିଷ୍ଟ ପୁଲିସ କର୍ମଚାରୀ ସେ ମହିଳାଙ୍କୁ ସେପରି ଅବସ୍ଥାରେ ଏମିତି ବ୍ୟବହାର କରିଛନ୍ତି, ସେ ଦଣ୍ଡିତ ହେବା ଉଚିତ।
କିନ୍ତୁ ଏଠି ସେ ଜଣେ ବି ନୁହେଁ, ଏଠି ଦୁଇ ତିନି ଜଣ ଅଛନ୍ତି। ଯେ ଜଣେ କହୁଛନ୍ତି ଆଇଜି ଲେଖ, ଆଉ ଜଣେ ହସିକି କହୁଛନ୍ତି ଆରେ ଆଇଜି କଣ ଲେଖୁଛ, ଆଇଆଇସି ଲେଖ। ତ ଏଭଳି କଥା ସାମ୍ନାକୁ ଆସୁଛି।
ନା ନା, ମୁଁ ସେଇ କଥା କହୁଛି।
ହୁଁ
ସେଇ 2-3 ଜଣ କୁହନ୍ତୁ କି ଜଣେ କୁହନ୍ତୁ କି 5 ଜଣ କୁହନ୍ତୁ କି 25 ଜଣ କୁହନ୍ତୁ, ଏପରି କୁହାହେବା ଉଚିତ ନଥିଲା।
ହୁଁ ହୁଁ
ଯଦି କୁହାହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ହୁଁ
କଟକର ଡିସିପି ମହୋଦୟ କହିସାରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଇନକ୍ୱାରି ହେଉଛି, ଇନକ୍ୱାରିର ଫଳାଫଳ ତାଙ୍କ ପାଖରେ ପହଞ୍ଚିଲେ ସେ ନିଶ୍ଚିତ ସେ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ ହୁଁ
ଏପରି ମାନସିକତା ଗୋଟେ ଥାନାରେ ମୁଁ କେବେ ଦେଖିନି, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି।
ହୁଁ ନାଇଁ, ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚ, ହୁଏତ ପୋଲିସ ଚିହ୍ନଟ କରିଥାଇପାରେ, କିନ୍ତୁ ସାମ୍ନାକୁ ଆସିନାହାନ୍ତି କିଏ ଦୁର୍ବୃତ୍ତ ଏବଂ ପୋଲିସ ଉପରେ ଆକ୍ସନ ନବ ଏ କଥା
ନା, ସେଇଟା ସମୟ ଲାଗିବ ଆପଣଙ୍କୁ। ନାଇଁ ନାଇଁ, ପୁଲିସ ଉପରେ ଆକ୍ସନ ନେବନି, ଆଉ କିଏ ଆକ୍ସନ ନେବ?
ତ ନେଇପାରିବେ କି ଯେତେବେଳେ ଥାନାର
ପୁଲିସ କାହିଁକି ନେବନି? ଆପଣ କ'ଣ ଭାବୁଛନ୍ତି ଥାନାରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଉପରେ ଏସ୍ପି ଆକ୍ସନ ନେଇପାରିବେନି?
ହୁଁ ହୁଁ ହୁଁ
ଏସ୍ପି ଯଦି ଭୁଲ କରିବେ ତାଙ୍କ ଉପରେ ଡିଆଇଜି ଆକ୍ସନ ନେଇପାରିବେନି?
ନେଇପାରିବେ।
ତେଣୁ ଆପଣ ଏ ପ୍ରକାର ଆଶଙ୍କା କାହିଁକି ମନ ଭିତରେ ସୃଷ୍ଟି କରୁଛନ୍ତି?
ନାଇଁ, ଆଶଙ୍କା ଏଇଥିପାଇଁ ଉଠୁଛି ଯେ ଗୋଟେ କଥା ଯେ ଯେତେବେଳେ ପୋଲିସ ଗୋଟେ ସମ୍ବେଦନହୀନ ବୟାନ ଦଉଛି ଏବଂ ଏ ଘଟଣା ସାମ୍ନାକୁ ଆସୁଛି, ତ ପ୍ରକୃତରେ ପୋଲିସ କିଭଳି ଭାବରେ ଏ କଥାକୁ ନବ?
ଆପଣ କ'ଣ ଭାବୁଛନ୍ତି ସବୁ ଯେତେ ପୁଲିସ କର୍ମଚାରୀ ଅଛନ୍ତି, ତାହେଲେ ଏପରି ପ୍ରଶ୍ନ ଉଠୁଛି କାହିଁକି?
ନାଇଁ ନାଇଁ, ସମସ୍ତଙ୍କ କଥା କେହି ଏଠି। ଓକେ, ଆସିବି ମ୍ୟାଡାମ ମହାପାତ୍ରଙ୍କ ପାଖକୁ ଆସିବି। ଜୟଶ୍ରୀ ମ୍ୟାଡାମ, ଗୋଟେ କଥା, ଏନସିଆରବି ର ଅସଦାଚରଣ ରିପୋର୍ଟ ଯଦି ଦେଖିବା, ଓଡ଼ିଶାର ସ୍ଥାନ କମି କମି ଆସୁଛି। ମତଲବ ସ୍ଥାନ ସପ୍ତମରେ ଥିଲା 2013ରେ, 2014ରେ ଷଷ୍ଠରେ ଥିଲା, ପୁଣି 2014ରେ ଚତୁର୍ଥ।
ଚତୁର୍ଥ ସ୍ଥାନରେ ଅସଦାଚରଣ ରିପୋର୍ଟ ଆସି ପହଞ୍ଚିଛି 6499। ଅସଦାଚରଣରେ ଓଡ଼ିଶା ଚତୁର୍ଥ ସ୍ଥାନରେ। ତ କିଭଳି ଭାବରେ ଦେଖୁଛନ୍ତି ତମାମ ଘଟଣାକୁ ଏବଂ ପୋଲିସର ଆଚରଣ ଆଉ ଉଚ୍ଚାରଣ?
ଆପଣ ଯୋଉ ଦେଲେ ଡିସିସନ, 2014ରେ ଆମର ଚତୁର୍ଥ ସ୍ଥାନକୁ ଆସିଲାଣି, ସେଇଥିରୁ ଆପଣ 15ରେ, ଏଇଥିରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ପୋଲିସ କେତେ ଦୂର ତତ୍ପର ଅଛି ଏସବୁ ଲାଇନ।
15ରେ ନାଇଁ, ପୋଲିସ ତ ସବୁ ଜାଗାରେ ବସି ନଥିବ ନା ଯେ କିଏ ଅସଦାଚରଣ କରୁଛି।
ନାଇଁ, ଶୁଣନ୍ତୁ, ଆମର ଏଇସବୁ ଘଟଣା ଆଜିକାର ନୁହଁ।
ହୁଁ
ଆଜି ଆମେ ଏଇ ଜିନିଷ ଉପରେ ଡିସ୍କସନ କରୁଛୁ, କିନ୍ତୁ ସବୁବେଳେ ସବୁ ମୁହୂର୍ତ୍ତରେ ଘଟଣା ଘଟି ଆସୁଛି।
ହୁଁ
Specially as member magistrate of Juvenile Justice Board, Legal Services Authority, ମୁଁ ନିଜେ ଫେସ୍ କରୁଛି ରାତି ପାଇଲେ ଏଇ ସବୁ ଘଟଣା ବହୁତ ଭାବରେ।
ହୁଁ ହୁଁ
କିନ୍ତୁ କଥା ହେଲା, ଯେକୌଣସି ଘଟଣା ଘଟିଲେ ପୋଲିସ ନିଶ୍ଚିତ ଭାବରେ, ଗୋଟେ ଘଟଣା ଘଟିଲେ ଲୋକ ପ୍ରଥମ ଫାଷ୍ଟ ଏଫଆଇଆର ରିପୋର୍ଟ ଦବ, ପୋଲିସ ପାଖକୁ ହିଁ ଯିବ।
ହୁଁ ହୁଁ
ସାର୍ଙ୍କ କହିବା ଅନୁସାରେ ପୋଲିସ ଏଫଆଇଆର ଅଫେନ୍ସ ଲଗାଏନି, ଜଣେ ଓକିଲ ତାକୁ ଲେଖିକି ରଖେ, ତାପରେ ତା ଦେହରେ ଅଫେନ୍ସ ଲାଗେ, ଠିକ ଅଛି।
ନା, ମୁଁ ସେମିତି କହିନି, ମୁଁ ସେମିତି କହିନି।
କିନ୍ତୁ କଥା ହେଲା ଯେ ଅଫେନ୍ସ ସେ ଅନୁସାରେ ଲାଗେ।
ହୁଁ
ମୋ କଥା ହେଲା, ଅଫେନ୍ସ ଲାଗେ ଠିକ ଅଛି, କିନ୍ତୁ ଇନଭେଷ୍ଟିଗେସନ କରିବା ଦାୟିତ୍ୱ ପୋଲିସର କି ନାହିଁ? ତ ଇନଭେଷ୍ଟିଗେସନ କରିସାରିଲା ପରେ ତ ସେ ଗୋଟେ ଅଫେନ୍ସ ଲଗେଇବ କି ଯାହା କରିବ।
ନିଶ୍ଚିତ ଭାବରେ।
କିନ୍ତୁ ଆମ ପାଖକୁ ଅନେକ କେସ୍ ଆଜ୍ଞା ଆସିଛି। ଆପଣ ଦେଖିବେ, ମୁଁ ଜୁଭେନାଇଲ କେସ୍ରେ ବି ଦେଖିଛି ଯେ ତାଙ୍କର ମାନେ ସାହି ପଡ଼ିଶା ଗଣ୍ଡଗୋଳରେ ବି ପିଲାଟାକୁ ଫସେଇ ଦିଅନ୍ତି।
ହୁଁ
ତ ଲେଡିଜ ଘଟଣା ତ ଛାଡ଼ନ୍ତୁ, ରାତି ପାଇଲେ ମୁଁ ଲିଗାଲ ସର୍ଭିସ ଯେତେବେଳେ ମୁଁ ଡିସିସନ ଦିଏ, ମୁଁ ଭାବେ ଯେ ଏଇଟା କଣ ମୁଁ ଦେବି।
ହୁଁ ଏଠି ତାଙ୍କ ପୁରୁଷ ବନ୍ଧୁ ଯେ ତାଙ୍କ ଉପରେ ମାଡ଼ ହୋଇଛି ଏବଂ ଚାରିଆଡେ ଫାଟି ଯାଇଛି ଏବଂ ଏଭଳି କଥା ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କୁ ପ୍ରତିବାଦ କରାଯାଉଛି ସେତେବେଳେ ଗାଁରୁ ଡାକିକି ମାଡ଼ ମାରିଛନ୍ତି ସେ ପିଲାମାନେ। ତ ଏଭଳି ଗୋଟେ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଘଟଣା ଘଟି ସାରିଲାଣି, ଅନେକ ସମୟ ହେଲାଣି, ତ କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି?
କାର୍ଯ୍ୟାନୁଷ୍ଠାନ କେତେ ତତ୍ପର ଆପଣ ସେତ ଜାଣିପାରୁଥିବେ। ଏଇଟା ପ୍ରତ୍ୟେକ ଜାଗାରେ ଆଜ୍ଞା ଏହା ହଉଛି ଯେ ପୋଲିସ କେତେବେଳେ ସବୁବେଳେ ସବୁ ଏଣ୍ଡ ହେଲା ବେଳକୁ ପୋଲିସ ଆସିକି ପହଞ୍ଚେ ଆଜ୍ଞା।
ନାଇଁ, ପୋଲିସ ତ ପହଞ୍ଚୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ବିଳମ୍ବିତ କାର୍ଯ୍ୟାନୁଷ୍ଠାନ।
ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ସେଇଆ ତ କହୁଛି। ଯେତେବେଳେ ଆପଣ ଗୋଟେ ସାଧାରଣ କେସଟା ଦେଖିବେ, ମୁଁ ନିଜେ ପଠେଇଛି ଥାନାକୁ ଏଫଆଇଆର ଦେବା ପାଇଁ, ଏଫଆଇଆର ବେଳେ ବେଳେ ସେମାନେ ରଖୁନାହାନ୍ତି। ଆଜିକାଲି ଟିକେ ଟିକେ ଇଏ ହେଇଛି ବୋଲି, ନହେଲେ ଏଫଆଇଆର ସେମାନେ ଆକ୍ସେପ୍ଟ ହିଁ କରନ୍ତି ନାହିଁ।
କାହିଁକି ରଖୁନାହାନ୍ତି?
ଏ ତ ରଖନ୍ତି ନାହିଁ ସେମାନେ, ସେଥିରେ କିଛି ପ୍ରେସର ବି ଥାଏ।
କାହିଁକି ରଖୁନାହାନ୍ତି?
ସେମାନେ ଆଜି ଦେଖିବେ ସେମାନେ ଗୋଟେ ପ୍ରକାର ଭାବରେ ଗ୍ରହଣ କରିଥିବେ କୌଣସି ଥାନାରେ, କାଲି ସକାଳୁ ଦେଖିଲା ବେଳକୁ ତାଙ୍କର ଆଚରଣ ପରିବର୍ତ୍ତନ ହେଇଯାଇଥିବ। ତ ଏସବୁ ଜିନିଷ ସବୁବେଳେ ହଉଛି, ସବୁବେଳେ ସବୁ ମୁହୂର୍ତ୍ତରେ ଆୱାର କଲେ ବି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର?
ଶ୍ରୀଯୁକ୍ତ ତ୍ରିପାଠୀ, ୟା ଉପରେ କଣ ରଖିବେ କମେଣ୍ଟସ? ୟା ଉପରେ କମେଣ୍ଟସ କଣ ରଖିବେ? ପୋଲିସ ଏଫଆଇଆର ରଖୁନି।
ପ୍ରଥମ ନାହିଁ, ମୁଁ ତାକୁ ସ୍ୱୀକାର କରୁନାହିଁ।
ହୁଁ ହୁଁ
ପୋଲିସ ଯୋଉ ଏଫଆଇଆର ରଖୁନାହିଁ, ଆମର ସାଧାରଣ ଲୋକମାନେ ଯାହାକୁ ଏଫଆଇଆର କୁହନ୍ତି, ସବୁ ଯାହା ଥାନାରେ କାଗଜ ଲେଖିକି ଦେଲେ ତାକୁ ଏଫଆଇଆର ବୋଲି କୁହନ୍ତି, ତାହା କିନ୍ତୁ ଏଫଆଇଆର ନୁହେଁ।
ହୁଁ ନାଇଁ, ଏଇଠି ପ୍ରାଇମା ଫାସି ଅଛି ଏବଂ ଗୋଟେ ପିଲାର ପିଠି ପଛ ଫାଟି ଯାଇଛି।
ଏଇ କଥା କ'ଣ ଏଫଆଇଆର ରଖିନି?
ନାଇଁ, ସାଧାରଣ ଲୋକ।
ଏଇ ଯୋଉ ଏଫଆଇଆର କ'ଣ ରଖିନି ପୋଲିସ?
ନା, ପୋଲିସ ଏଫଆଇଆର ରଖିଛି, କିନ୍ତୁ ଏଫଆଇଆର ବେଳେ ଯୋଉଭଳି ଭାବରେ ଥଟ୍ଟା ପରିହାସ, ଏ କଥାକୁ କେତେ ଦୂର ଗ୍ରହଣ?
ହଁ, ନା, ସେ ତାକୁ ତ ମୁଁ ପ୍ରଥମରୁ ଡିନାଉନ୍ସ କରିସାରିଛି, ଆଉ କାହିଁ ପଚାରୁଛନ୍ତି ମୋତେ ସେ କଥା?
କିନ୍ତୁ ବର୍ତ୍ତମାନ ଯାଏଁ କାର୍ଯ୍ୟାନୁଷ୍ଠାନ ହେଇନି।
କାର୍ଯ୍ୟାନୁଷ୍ଠାନ ପାଇଁ ତ ସମୟ ଲାଗିବ ନିଶ୍ଚୟ, କାରଣ ଯୋଉମାନେ ଏ ପ୍ରକାର କାର୍ଯ୍ୟ କଲେ ସେ ଘଟଣାଟି ଘଟେଇ ସାରିକି ତାଙ୍କ ଘରେ ଅପେକ୍ଷା କରିନଥିବେ ପୋଲିସ ପହଞ୍ଚିବାକୁ।
ହୁଁ ହୁଁ ହୁଁ
ତେଣୁ ତାକୁ ଖୋଜିବାକୁ, ତାକୁ ଧରିବାକୁ ସମୟ ଲାଗିବ।
ହୁଁ
ସେ ସମୟକୁ ଆମକୁ ପୋଲିସକେ ଦବାକୁ ପଡ଼ିବ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କଣ ରଖିବେ ୟା ଉପରେ କମେଣ୍ଟ?
ସୂର୍ଯ୍ୟମଣି ତ୍ରିପାଠୀ ଜଣେ ବହୁତ ବରିଷ୍ଠ ପୋଲିସ ଅଫିସର, ତାଙ୍କର ବହୁତ ଅଭିଜ୍ଞତା ରହିଛି, ତାଙ୍କର ଭଲ ନାଁ ବି ରହିଛି।
ହୁଁ
କିନ୍ତୁ ସିଏ ଯୋଉ ଏଭଳି କଥା କହୁଛନ୍ତି ଯେ ଏଫଆଇଆର ଦର୍ଜ ହୁଏନି, ଏଇଟା ମିଛ, ମୁଁ ସେଥିରେ ଜମା ଏକମତ ନୁହେଁ। ଏହା ଉପରେ ବହୁତ ବୁଦ୍ଧିଜୀବୀ ତାଙ୍କ ରାୟ ଦେଇଛନ୍ତି ଆଉ ବହୁତ ୟା ଉପରେ ରିପୋର୍ଟ ବି ରହିଛି ଯେ ପୋଲିସ ବହୁତ ଜାଗାରେ ଅଣ୍ଡର ରିପୋର୍ଟିଂ ଅଫ ଏଫଆଇଆର କରେ, କ୍ରାଇମ କରେ, ଏଫଆଇଆର ଦର୍ଜ କରେ ନାହିଁ, ଦେଖେଇବା ପାଇଁ କି ଯେ କ୍ରାଇମ ହଉନାହିଁ।
ହୁଁ ହୁଁ ହୁଁ
ଯଦି ଆପଣ ଦେଖେଇଲେ ଯେ 10ଟା କେସ୍ ଆସିଲା, 50ଟା ଜାଗାରେ 10ଟା ଦେଖେଇଲେ, ତାପରେ କହିବେ ଆମ ଭୁବନେଶ୍ୱର ଭାରି ବଢିଆ ସହର, ଏଇଠି କ୍ରାଇମ ହଉନାହିଁ।
ଏଠି କାହାକୁ ଦେଖିବା ପାଇଁ ପ୍ରକୃତରେ?
ତେଣୁକରି ଭୁବନେଶ୍ୱରରେ ଅଣ୍ଡର ରିପୋର୍ଟିଂ ହୁଏ, ଏଇଟା ସମସ୍ତେ ଜାଣନ୍ତି।
କାହାକୁ ପ୍ରକୃତରେ?
ଆଉ ଏଇ ପର୍ଟିକୁଲାର କେସରେ ମୁଁ ଯାହା ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରୁ ଦେଖୁଥିଲି, ଏଇଠି ପୋଲିସ ଅତ୍ୟନ୍ତ ଅସମ୍ବେଦନଶୀଳ ଭାବରେ ବ୍ୟବହାର କରିଛି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ।
ନାଇଁ, ଏ କଥାକୁ ମଧ୍ୟ ସୂର୍ଯ୍ୟମଣି ତ୍ରିପାଠୀ ସ୍ୱୀକାର କରୁଛନ୍ତି, କିନ୍ତୁ କଥା ହଉଛି କାର୍ଯ୍ୟାନୁଷ୍ଠାନ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହବ କି ନା ଅନେକ ଘଟଣା ଆସିଲା ପରେ ପୁଣି ଏ ଘଟଣା ଚପିଯିବ?
ଆଉ ନାଇଁ, ମୁଁ ତ କହିବି ଏଭଳି ଘଟଣା ରେୟାର କେସ୍, ଯୋଉଠି ଝିଅମାନେ ମହିଳାମାନେ ସାହସ କରିକି ଥାନାରେ ଯାଇକି ରିପୋର୍ଟ ଦଉଛନ୍ତି ଆଉ ପ୍ରାଇମା ଫେସି ଏଭିଡେନ୍ସ ରହିଛି, ଟିଭିରେ ଦେଖାଉଛି କାହା ବେକରେ ଦାଗ, କାହାର ହାତରେ ଦାଗ ରହିଛି।
ହୁଁ ହୁଁ
ତେଣୁକରି ଏଇଠି ତୁରନ୍ତ ସେଇ ପିଲା ଯୋଉମାନେ ଦୁର୍ବୃତ୍ତ ତାଙ୍କୁ ଅଟକ ରଖାଯାଇ, ତାଙ୍କୁ ଡକା ହେଇ ଗୋଟେ ଫାଷ୍ଟ ଟ୍ରାକ୍ ମୋଡରେ ୟାର ଇନଭେଷ୍ଟିଗେସନ ହବା ଉଚିତ।
ହୁଁ
ଆପଣ ଯଦି ଚିରାଚରିତ ଷ୍ଟାଇଲରେ ଚଲେଇବେ, ତାହେଲେ ପୋଲିସ କଣ ପାଇଁ ଅଛି? ପୋଲିସ ଦିଟା ଜିନିଷ ପାଇଁ ଅଛି। ଗୋଟେ ତ ଆପଣ ଯାହା କ୍ରାଇମ ପ୍ରିଭେନ୍ସନ କରିବେ ବା ଠିକ ସମୟରେ ଇନଭେଷ୍ଟିଗେସନ କରିବେ। ଦ୍ୱିତୀୟ ଜିନିଷ ସବୁଠୁ ବଡ ହେଲା, ସମାଜରେ ଲୋକମାନଙ୍କର ଆସ୍ଥା ଭାଜନ ହେବେ। ଯଦି ଲୋକଙ୍କର ଆସ୍ଥା ତୁଟିଯିବ ପୋଲିସ ଉପରେ, ତାହେଲେ ଏଇଟା ଗୋଟେ ସମାଜ ପାଇଁ ଭାରି ଡେଞ୍ଜରସ୍ ସଂକେତ।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଲୋକଙ୍କ ଆସ୍ଥା ଭାଜନ ପାଇଁ ଯୋଉ ପୋଲିସ ଯୋଉ କାର୍ଯ୍ୟକଳାପ କରୁଛି କିମ୍ବା ପୋଲିସ ବିଭାଗରେ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କଥାକୁ ଦେଖିଲେ ତାର ଗୋଟେ ବଡ ବ୍ୟତିକ୍ରମ ଲାଗୁନି କି? ଗୋଟେ
ନା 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 ନା, ସେମିତି କୁହନ୍ତୁ ନାହିଁ। ଏମିତି କହିକିରି ସାଧାରଣ ଲୋକଙ୍କର ପୁଲିସ ଉପରୁ ଆସ୍ଥା ତୁଟେଇବାକୁ ଚେଷ୍ଟା କରନ୍ତୁ ନାହିଁ।
ନାଇଁ ନାଇଁ ନାଇଁ, ପୋଲିସ ନିଜ ଆସ୍ଥା ନିଜେ ତୁଟଉଛି।
ଟିକେ ଦୟାକରି ମୋ କଥା ଟିକେ ଦୟାକରି ଶୁଣନ୍ତୁ।
ଓକେ ଓକେ।
ଗତକାଲିର ଘଟଣା ଇଏ, ଗତକାଲି ଏ ଘଟଣା ଘଟିଛି।
ହୁଁ ହୁଁ
ପୁଲିସର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ହେଉଛି ସିଏ ଅପରାଧୀମାନଙ୍କୁ ଚିହ୍ନଟ କରିସାରିଛି ଏବଂ ସେମାନଙ୍କର ମୋଟରସାଇକେଲ ଜବତ କରିସାରିଛି।
ହୁଁ ହୁଁ ହୁଁ
ସେମାନଙ୍କୁ ଯଦି ପାଇଥାନ୍ତା ପୁଲିସ ବି ଗିରଫ କରିସାରିଥାନ୍ତା।
ହୁଁ
ସେମାନଙ୍କୁ ମୋଟରସାଇକେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି ଯେତେବେଳେ।
ଠିକ ଅଛି, ସେମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ନନ୍ଦନକାନନ ପୋଲିସ ଉପରେ ଆକ୍ସନ କଣ? ବର୍ତ୍ତମାନ ପୋଜିସନ ହଉଛି ନନ୍ଦନକାନନ ପୋଲିସ।
ଗୋଟିଏ କଥା ଶୁଣନ୍ତୁ ଆପଣ, ନନ୍ଦନକାନନ ପୁଲିସ ହଉ କି ଯୋଉ ପୁଲିସ ହଉ, ଗୋଟେ ଜଣଙ୍କ ବିରୁଦ୍ଧରେ ପୁଲିସ ହଉ କି ଅଣପୁଲିସ ହଉ, ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ସେଥିପାଇଁ ଗୋଟେ ଇନକ୍ୱାରି ହୁଏ।
ହୁଁ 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 ହୁଁ
ସେ ଇନକ୍ୱାରି କି ସମୟ ଲାଗେ, ସେ ଇନକ୍ୱାରି ପାଇଁ ସେମାନଙ୍କୁ ପଚରାଯିବ, ତାଙ୍କର ବି ଅଧିକାର ଅଛି, ସେମାନେ ସାକ୍ଷ୍ୟ ପ୍ରମାଣ ରଖିବେ ଏବଂ ଯିଏ ଇନକ୍ୱାରିଂ ଅଫିସର ସେ ଇନକ୍ୱାରି କରି ତାର ଚୂଡ଼ାନ୍ତ ରିପୋର୍ଟ ଯେତେବେଳେ ଉପସ୍ଥାପନ କରିବ ତାପରେ ଯାଇକି ତାପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ନା, ଏ ଅଭିଯୋଗକୁ ଆପଣ ମିଛ ବୋଲି ଦେଖୁଛନ୍ତି କି ସମ୍ଭାବ୍ୟ କଥାରେ?
ନା, ଜମା ନୁହେଁ। କିନ୍ତୁ ମିଛ ନହେଲେ ବି ସୁଦ୍ଧା ଆପଣ ଗୋଟେ ଅଭିଯୋଗ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ ତାର ଗୋଟେ ବିଧି ଅଛି।
ନାଇଁ, ଅତୀତରେ
ସେ ଆପଣ ଗୋଟିଏ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ତାର ଗୋଟେ ସରକାରୀ ନିର୍ଦ୍ଦିଷ୍ଟ ବିଧି ଅଛି, ସେ ବିଧି ଅନୁସାରେ ଯିବାକୁ ପଡ଼ିବ। ସେ ବିଧି ଅନୁସାରେ ଯେତେବେଳେ ଏସପି ମହୋଦୟଙ୍କ ପାଖରେ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚିବ, ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ଗଲାବେଳକୁ ଅନେକ ଲୋକ ନ୍ୟାୟ ପାଉନାହାନ୍ତି, ଏ କଥାକୁ ଆପଣ?
ଅନେକ କେବଳ ନ୍ୟାୟ ପାଇବେ ବିଧି ଅନୁସାରେ ଗଲେ, ଅବିଧି ଅନୁସାରେ ଗଲେ କେହି ନ୍ୟାୟ ପାଇବେନି।
ନାଇଁ, ଏ ସମାଜରେ ଯୋଉ ବିଧି ରହିଛି ସେ ବିଧି ଅନୁସାରେ ଗଲେ ଲୋକେ ନ୍ୟାୟ ପାଉନାହାନ୍ତି।
କଣ କରିବା ତାହେଲେ? ବିଧିକି ଭାଙ୍ଗିଦବା?
ନା,
ନା ନା,
ବିଧିକି
କଣ କରିବା ଆପଣ କୁହନ୍ତୁ।
ବିଧି
ମ୍ୟାଡାମ ମ୍ୟାଡାମ ମ୍ୟାଡାମ
ତ ଭାଙ୍ଗିବାର ଦାୟିତ୍ୱ ପୁଲିସର ନୁହେଁ।
ନାଇଁ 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 ନା ନା, ବିଧି ଅନୁସାରେ ଯିବା କଥା ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ବିଧି ଅନୁସାରେ ଯାଉଛି କି?
ମ୍ୟାଡାମ, ଆପଣ କୁହନ୍ତୁ।
ଆପଣ ନିଜେ କୁହନ୍ତୁ, ଗୋଟେ ଗରିବ ଅସହାୟ ସ୍ତ୍ରୀ ଲୋକଟିଏ ଆଜି ଯଦି ଅତ୍ୟାଚାରିତ ହଉଛି, ତା ପାଇଁ କୋଉ ବିଧି ଆପଣ ମାନେ ପାଳନ କରୁଛନ୍ତି? କଣ ଆପଣ ମାନେ କରୁଛନ୍ତି?
ଆମେ ତ ଆଜ୍ଞା ଠିକ ବିଧି ପାଳନ କରୁଛୁ, ଆଉ କିଏ କରୁଛି ନ କରୁଛି
କଣ
ନାଇଁ,
ମୁଁ କହିପାରିବିନି।
ଜମା ନାହିଁ, ଜମା ନାହିଁ, ଆପଣ ଜମା
ରାଜଧାନୀରେ ଯେତିକି କେସ୍ ବି ଫାୟାର ହେଇଛି, ତାର ଏଫଆଇଆର ହେଇଛି, ତାର ସ୍ଥିତି କଣ ବର୍ତ୍ତମାନ?
କାହାର
ଯୋଉ ମହିଳାଙ୍କ ଉପରେ କେସ୍ ଆସିଛି, ହାଇ ପ୍ରୋଫାଇଲ ମହିଳାଙ୍କ କଥା ସାମ୍ନାକୁ ଆସିଛି,
ନା କାହାର କୋଉ ନିର୍ଦ୍ଦିଷ୍ଟ କଥା କୁହନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ସନା ମହାକୁଡ଼ ତାଙ୍କ ବୋହୂ ଗୋଟେ କେସ୍ କରିଥିଲେ, ସଞ୍ଜିତା ଢାଲି ତାଙ୍କ ଝିଅ ଗୋଟେ କେସ୍ କରିଥିଲେ,
ହଁ, ସେଥିରେ ନିୟମ ଅନୁସାରେ ଯାହା କରିବା କଥା ପୁଲିସ କରିସାରିଛି।
ସେ କେସ୍ ବର୍ତ୍ତମାନ ଚପି ଯାଇଛି, ସମୟ ସ୍ରୋତରେ ସବୁ କେସ୍ ଚପି ଯାଇଛି।
ସେ କଥା ଆପଣ ହୁଏତ କହୁଥିବେ, କିନ୍ତୁ ଜଣେ ପୁଲିସ କର୍ମଚାରୀ ଭାବରେ ସନା ମହାକୁଡ଼ଙ୍କର ବୋହୂ ଯୋଉ ମକଦ୍ଦମା କରିଥିଲେ, ସନା ମହାକୁଡ଼ଙ୍କୁ ଡାକିକିରି ନୋଟିସ କରିକିରି ତାଙ୍କର ସାକ୍ଷ୍ୟ ନିଆଯାଇଛି, ତାଙ୍କ ପୁଅକୁ ପଚରା ଯାଇଛି, ଏବେ କାଗଜପତ୍ର କୋର୍ଟକୁ ଯିବ।
ହୁଁ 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 ଓକେ। ନାଇଁ ନାଇଁ, ଆପଣ ଏଇ କଥାକୁ ସ୍ୱୀକାର କରିବେ କି ଯେତେବେଳେ ବଡ କେସ୍ ଗୋଟେ ଥାନାରେ ଆସି ପହଞ୍ଚୁଛି, ସେ ପୁରୁଣା କେସ୍ ପୁଣି ଫାଇଲ ତଳେ ଚାପି ହେଇଯାଉଛି?
ତାର ରେଜଲ୍ଟ କଣ ବାହାରୁଛି ଆଜ୍ଞା? ଗୋଟେ
ନା, ସେମିତି ହୁଏନି ଆଜ୍ଞା, କାରଣ ଗୋଟିଏ କେସ୍ ହେଲେ ଥରେ ପଞ୍ଜୀକୃତ ହେଲେ ତାର ଗୋଟେ କଣ ଲଜିକାଲ ଏଣ୍ଡକୁ ପୁଲିସ ଆସିବାକୁ ବାଧ୍ୟ, ତାକୁ ବନ୍ଦ କରିଦେଇ ପାରିବନି।
ଓକେ, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କଣ ଏ ସହର ସୁରକ୍ଷାହୀନ କି? ଏଇଥିପାଇଁ କଥା ଉଠୁଛି ଯେ ପୋଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ହେଉ କିମ୍ବା ଅନେକ କଥା ସାମ୍ନାକୁ ଆସୁଛି, ସେଥିପାଇଁ ଦାୟୀ କି?
ନାଇଁ ନାଇଁ, ସେମିତି ଏ ପ୍ରକାର ଆଶଙ୍କା କରିବା ଠିକ ନୁହେଁ, କାରଣ ଏ ପ୍ରକାର ଆଶଙ୍କା କରି ଆପଣ କ୍ରାଏ ଶୁଣନ୍ତୁ, ସହରର ଜନସଂଖ୍ୟା ବି ବଢୁଛି, ସହରର ଆକାର ବି ବଢୁଛି, ଆୟତନ ବଢୁଛି।
ସହରରେ କ୍ରାଇମ ବଢୁଛି, ଆପଣ ଏ କଥା ମାନିବେ କି ନାହିଁ? ହୁଁ
ଜନସଂଖ୍ୟା ବଢ଼ିଲେ ନିଶ୍ଚିତ ଭାବରେ କ୍ରାଇମ୍ ବଢ଼ିବ, ତାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା।
ତେଣୁ ଯେହେତୁ ଜନସଂଖ୍ୟା ବଢ଼ୁଛି ଏବଂ ସହରର ସୀମା ଯେଉଁ ସରହଦ ତାର ସୀମା ବଢ଼ୁଛି, ସେଥିରେ ଯେଉଁ ଥାନା ଗୁଡ଼ିକ ଅଛି ସେ ଥାନାରେ ପୁଣି ଯଦି ମୁଁ ଏବେ କହିବି ଲୋକ କମ୍ ଅଛନ୍ତି, ଆପଣମାନେ କହିବେ ସେଇ ପୁରୁଣା ରେକର୍ଡ ବଜାଉଛନ୍ତି ଆପଣ, କିନ୍ତୁ ଲୋକ ବି କମ୍ ଅଛନ୍ତି।
ହୁଁ ହୁଁ ହୁଁ
ଏତିକି ଅଳ୍ପ ଲୋକ ଧରିକିରି ଆପଣ ଦେଖନ୍ତୁ, ବିଭିନ୍ନ ବଡ଼ ବଡ଼ ସହରକୁ ଯାଆନ୍ତୁ, ଏତେ କମ୍ ଲୋକରେ କୋଉଠି ପୁଲିସ ବିଭାଗ ଚାଲୁନି ଅନ୍ୟ ଜାଗା ମାନଙ୍କରେ।
ହୁଁ ହୁଁ ଆଚ୍ଛା।
ଏଇଠି ବହୁତ କମ୍ ଲୋକରେ ପୁଲିସ ତାର କାର୍ଯ୍ୟ କରୁଛି।
ହୁଁ ହୁଁ
ଅନେକ ସମୟରେ ସେଇଥିପାଇଁ ପୁଲିସର ପକ୍ଷରୁ ବି
ହୁଁ
ଅବହେଳା ହେଇଯାଉଛି, ଭୁଲ ଭଟକା ବି ହେଇଯାଉଛି।
ଏଠି ଲୋକଙ୍କର ଆଉ ଗୋଟେ ଅଭିଯୋଗ ଆସେ ଯେ ପ୍ରକୃତରେ ଏ କଥା ରହିବା ଦରକାର, କିନ୍ତୁ ଭିଭିଆଇପି ଭିଆଇପିଙ୍କ କ୍ଷେତ୍ରରେ ପୋଲିସ ଯେତିକି ସୁରକ୍ଷା ଦଉଛି, ପ୍ରକୃତରେ ସାଧାରଣ ଜନତା ପାଇଁ ନୁହେଁ, ଆମ ଜନତା ପାଇଁ ନୁହେଁ, ଲୋକଙ୍କର ଏ ଅଭିଯୋଗ ସବୁବେଳେ।
ନାଇଁ, ସେ ଲୋକଙ୍କର ସେ ଅଭିଯୋଗ ହୁଏତ ହେଇପାରେ, କିନ୍ତୁ ପୁଲିସ ଯାହା କରୁଛି ସେ ଭିଭିଆଇକି ଦେଖିକି କରୁନି। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କୋଡ ଅଫ କଣ୍ଡକ୍ଟ ଅଛି, ଗୋଟେ ବହି ଅଛି, ଗୋଟେ ଭିଭିଆଇପି ପାଇଁ କ'ଣ ପୁଲିସ କରିବ, ସାଧାରଣ ଲୋକଙ୍କ ପାଇଁ କ'ଣ କରିବ, ଏସବୁ ଲିଖିତ ଭାବରେ ଅଛି।
ସ୍ଥିତି ଜଟିଳ ହଉଛି ନା ଆଗକୁ ବଦଳିବ?
ଯୋଉ ସ୍ଥିତି ତ ଆମେ ବି କହୁଛୁ ଜଟିଳ ହଉଛି, କିନ୍ତୁ ଆଗକୁ ନିହାତି ବଦଳିବା ଉଚିତ।
ଓକେ, ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ସ୍ଥିତି ଜଟିଳ ହଉଛି କି? ସହରର କଳେବର ବଢୁଛି ଏବଂ ସହରର ଜନସଂଖ୍ୟା ବଢୁଛନ୍ତି, ସେଇ ଅନୁସାରେ କ୍ରାଇମ ବଢିବ, ଏଟା ଗୋଟେ ସ୍ୱାଭାବିକ କଥା କି? ଏବଂ ସ୍ଥିତି ଜଟିଳ ହଉଛି କି?
ମତେ ତ ହସ ମାଡୁଛି ଯୋଉଭଳି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି। ସେ ଜଣେ ଆଇଡିଆଲିଷ୍ଟିକ ପୋଲିସ ଅଫିସର, ସେ ତାଙ୍କ ବେଳର କଥା କହୁଛନ୍ତି ଆଉ ପୋଲିସ ଫୋର୍ସକୁ ଭାରି ମାନେ ପ୍ରୋଟେକ୍ସନ ଦବାକୁ ଚେଷ୍ଟା କରୁଛନ୍ତି, କାହିଁକି ମୁଁ କହିପାରିବିନି।
ଆଚ୍ଛା।
ଆଉ ପୋଲିସ ଯେ ଆଜି ନାଇଁ, ଆଜି ଯୋଉ ପୋଲିସର ଅବସ୍ଥା ସେଇ ବିଷୟରେ ସତ ବାସ୍ତବିକ ଚିତ୍ର ଦେଖେଇଲେ ସେ ଅଫେଣ୍ଡେଡ ଫିଲ୍ କରୁଛନ୍ତି।
ହୁଁ
ମୁଁ ତାଙ୍କୁ ଅନୁରୋଧ କରିବି, ଦୟାକରି ସାର୍ ଆପଣ ଅଫେଣ୍ଡେଡ ହୁଅନ୍ତୁନି। କଥା ହେଲା ଯେ କ୍ରାଇମ, ଆପଣ ଯୋଉ କଥା କହିଲେ ମୁଁ ମାନୁଛି ଯେ କ୍ରାଇମ ନିଶ୍ଚିତ ଭାବରେ ଲୋକ ସଂଖ୍ୟା ବଢିଲେ ବଢିବ, କିନ୍ତୁ ପୋଲିସ କଣ ପାଇଁ ଅଛି?
ହୁଁ
ଆଉ ଯଦି ପୋଲିସ ସଂଖ୍ୟା ଆପଣଙ୍କର କମ, ଆଜିକାଲି ଟେକ୍ନୋଲୋଜି ବାହାରିଲାଣି, ସିସିଟିଭି କ୍ୟାମେରା ରାସ୍ତାରେ ହେଲାଣି, ସର୍ଭେଲାନ୍ସ ବଢିଲାଣି, ଆପଣ ଏଇ ସବୁର ସଦୁପଯୋଗ କରିକିରି ଆଉ ସମୟ କ୍ରମେ ପୋଲିସ ତା ଆଚରଣ କଣ ପାଇଁ ବଦଳିବନି?
ହୁଁ ହୁଁ ହୁଁ
ପୋଲିସ ତାର ଇନଭେଷ୍ଟିଗେସନ କଣ ପାଇଁ ତ୍ୱରାନ୍ୱିତ କରିବନି? ପୋଲିସ ମହିଳା ମାନଙ୍କ ପ୍ରତି କଣ ପାଇଁ ଅଧିକା ସମ୍ବେଦନଶୀଳ ହବନି?
ହୁଁ
ତାଙ୍କୁ କିଏ ଅଟକାଉଛି? ସେମାନେ ଟ୍ରେନିଂ ନଉଛନ୍ତି, ସେମାନଙ୍କୁ ବରାବର ପ୍ରଶିକ୍ଷଣ ଦିଆ ହଉଛି, କେମିତି ଆହୁରି ପ୍ରୋଆକ୍ଟିଭ ହେବେ, କେମିତି ଧରିବେ ଚୋରକୁ ଧରିବେ, କେମିତି ମହିଳା ମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ, କେମିତି ଜଲ୍ଦି ଇନଭେଷ୍ଟିଗେସନ କରିବେ। ତଥାପି ଆପଣ କହିବେ ଯଦି ଚିରାଚରିତ ଷ୍ଟାଇଲରେ ଯେମିତି 1970 ମସିହାରେ ଚାଲିଥିଲା ପୋଲିସ ସେଭଳି ଆଚରଣ ଦବ 2017 ମସିହାରେ ବି, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା ବୋଲି ମୁଁ କହିବି।
Okay, Jayashree madam, last comments.
ମୁଁ ତ କହିବି ଯେ ପୋଲିସ ଡିପାର୍ଟମେଣ୍ଟ ତାଙ୍କ କାମ ଯାହା ହଉଛି ପ୍ରତ୍ୟେକ ବ୍ଲକରେ, ବିଶେଷ କରି ବ୍ଲକ ସ୍ତରରେ ମୁଁ ଦେଖୁଛି, ବ୍ଲକ ସ୍ତରରେ ମୁଁ ଆଚରଣରେ କୌଣସି ପରିବର୍ତ୍ତନ ହେଇନି, ବରଞ୍ଚ ସେମାନଙ୍କର ଆହୁରି ବଢିଯାଇଛି।
ନାଇଁ, ପୋଲିସର ଆଚରଣରେ ପରିବର୍ତ୍ତନ ହେଇଛି କି ନାହିଁ?
ସେମାନେ କୌଣସି ପ୍ରକାରେ ମାନେ
ନାଇଁ, ଅନେକ ସମୟରେ ପୋଲିସ ପବ୍ଲିକ ଇଣ୍ଟରଫେସ ହଉଛି ଏବଂ ପୋଲିସ ଲୋକମାନଙ୍କ ପାଇଁ ଅନେକ ୱାର୍କସପ୍ କରୁଛନ୍ତି ଅନେକ।
ୱାର୍କସପ୍ ମୁଁ ହିଁ କରୁଛି। ମୁଁ ତ ନିଜେ ପୋଲିସ ଏକାଡେମୀରେ ଅଛି, ଫ୍ୟାକଲ୍ଟି ଅଛି। ମୁଁ ଏବେ ରିସେଣ୍ଟଲି 3 ଦିନ ତଳେ ବି SJP ୟୁନିଟ୍ର ୱାର୍କସପ୍ କରିଥିଲି।
ତ କାହିଁକି ପୋଲିସ ସେ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି?
କିନ୍ତୁ ସେଥିରେ ସେମାନେ ଆପଣ ୱାର୍କସପ୍ ବାଟରେ, ସେମାନେ ତାଙ୍କ ବାଟରେ, ସେମାନେ ଯାହା ଡିସାଇଡ୍ କରିଥାନ୍ତି ସେଇଟା ହିଁ କରନ୍ତି। ଆଉ ତାଙ୍କର କୌଣସି ପ୍ରକାର ସମ୍ବେଦନଶୀଳତା ସାଧାରଣ ଜନତା ପ୍ରତି ନଥାଏ। ସେମାନେ ସବୁବେଳେ ତାଙ୍କର କାହା ପ୍ରେସରରେ ସେମାନେ ସବୁବେଳେ ଚେଞ୍ଜ ହୁଅନ୍ତି ଆଉ କରନ୍ତି, ସେଇଟା ସେମାନେ ହିଁ ଜାଣିଥିବେ। କିନ୍ତୁ ସେମାନଙ୍କର କାମ କରିବା ଢଙ୍ଗ କୌଣସି ପ୍ରକାରେ
ତାହେଲେ ସହରର ସ୍ଥିତି ତାହେଲେ ଆଗକୁ ଜଟିଳ ହବ।
ନିଶ୍ଚିତ ଭାବରେ ହବ। ସେମାନେ ପୋଲିସ ଯଦି ତା ବର୍ଦ୍ଦିର ସମ୍ମାନ ନ ଦେବ ତାହେଲେ ନିଶ୍ଚିତ ଭାବରେ ଜଟିଳ ହବ। କାହିଁକି ଯେତେବେଳେ ବର୍ଦ୍ଦି ପିନ୍ଧୁଛି ସେଥିରେ ବର୍ଦ୍ଦିର ଗୋଟେ ସମ୍ମାନ ଅଛି, ସେ ସମ୍ମାନକୁ ରକ୍ଷା କରି ଆଟଲିଷ୍ଟ ସେ ଜିନୁଇନ କାମ କରିବା କଥା।
ଓକେ, ବିତର୍କକୁ ସାରିବା ତା ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଗୋଟେ ଛୋଟ ପ୍ରତିକ୍ରିୟା ନେବି ୟାପରେ।
ନା, ମୁଁ ଗୋଟେ ଛୋଟିଆ କଥା କହିବି, କ୍ଷମା କରିବେ ମ୍ୟାଡ଼ାମ, ବର୍ଦ୍ଦି ଉପରେ ଆପଣ କାଳି ଛିଣ୍ଟା ପକେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏକ ପୁଲିସ ଟିକେ ଦୟାକରି ଶୁଣନ୍ତୁ, ପୁଲିସର ବର୍ଦ୍ଦି ଉପରେ ନିର୍ଦ୍ଦିଷ୍ଟ ଲୋକ ଯଦି କେହି କିଛି କୋଉଠି ଭୁଲ କରୁଥାନ୍ତି ସେମାନେ ଦଣ୍ଡିତ ହେବେ।
ନାଇଁ, କାଳି ଛିଟା ତ ଆପେ ଆପେ ପଡିଛି।
କିନ୍ତୁ ପୁଲିସ ଇନ୍ ଜେନେରାଲ ବହୁତ ଅଳ୍ପ ପୁଲିସ ସଂଖ୍ୟକ ପୁଲିସ କର୍ମଚାରୀଙ୍କୁ ନେଇକରି ବହୁତ କଠିନ ପରିଶ୍ରମ କରୁଛି ଏବଂ ସହରର କୁ ଠିକ ଠାକ ଭାବରେ ଚଳେଇବା ଲାଗି ସେ ଚେଷ୍ଟା କରୁଛି, ଏଥିରେ କିଛି ସନ୍ଦେହ କରିବାର ନାହିଁ। ମୁଁ ପୁରାତନ ମୁଁ
ନାଇଁ, ଆପଣଙ୍କୁ ଲାଗେନି କି ଗୋଟେ ଧାଡି ଭିତରେ ଦୁଇ ତିନି ଜଣ ବେଲାଇନ ହେଲେ ଧାଡି ଭାଙ୍ଗିଯାଏ?
ନିଶ୍ଚିତ ଭାବରେ ଭାଙ୍ଗିଯାଏ, ସେଇଥିପାଇଁ ସେ ଲୋକମାନଙ୍କୁ ଟାଣି ଆଣିକିରି ଧାଡ଼ିରେ ଠିଆ କରିବା ପାଇଁ
ତ ଦୃଷ୍ଟାନ୍ତମୂଳକ
ନାଇଁ, ସେ
ଚେଷ୍ଟା ଚାଲିଛି,
ଦରକାର, ଦୃଷ୍ଟାନ୍ତମୂଳକ
ନାଇଁ, କାଁ
ସେଇଥିପାଇଁ ଚେଷ୍ଟା ଚାଲିଛି।
ଦଣ୍ଡ ଦରକାର।
ଭାଁ ଜମା ହଉନାହିଁ।
ନନ୍ଦନକାନନ ପୋଲିସ ଏଗେନଷ୍ଟରେ
ସେଇଥିପାଇଁ ନାଇଁ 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 ନାଇଁ, ସେମିତି ନୁହେଁ,
ନାଇଁ, ସେ
ଯଦି ଏ ଘଟଣାରେ ସତ୍ୟତା ଥାଏ।
ସେମିତି ନୁହେଁ, ସେମିତି ନୁହେଁ।
ନାଇଁ, କାଁ ଭାଁ ଆପଣ ଯୋଉ କହୁଛନ୍ତି ସେଟା ହେଇନି।
ଟିକେ ଟିକେ ପ୍ଲିଜ, ମୁଁ କହିଲା ବେଳେ ଆପଣ କହିଲା ବେଳେ ମୁଁ ତ କହୁନି ଆପଣ କାହିଁ ଇଣ୍ଟରଫିୟର କରୁଛନ୍ତି,
କୁହନ୍ତୁ, କୁହନ୍ତୁ।
Okay.
ଆପଣ ଦୟାକରି ସେମିତି କୁହନ୍ତୁନି। ପୁଲିସ ଚେଷ୍ଟା କରୁଛି ଠିକ ଧାଡ଼ିରେ ଠିଆ ହେବାକୁ, ଯଦି କୋଉଠି 2-3 ଜଣ ଏପଟ ସେପଟ କରୁଥିବେ ତାଙ୍କୁ ଦଣ୍ଡିତ କରାଯିବ, ତାଙ୍କୁ ରାସ୍ତାରେ ଠିଆ କରାଯିବ।
ଓକେ, ନିଶ୍ଚିତ ଭାବରେ ଆମ ଜନତା ଆଶା ରଖିବେ ଯେ ପୋଲିସ ତା କାର୍ଯ୍ୟକ୍ରମ ଯେଉଁଭଳି ଭାବରେ କରୁଛି ଏବଂ ଲୋକଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଯେ ପୋଲିସ ଲୋକଙ୍କ କଥା ଶୁଣୁନି ଏବଂ ଏ ଦିଗରେ ପୋଲିସ ସମ୍ବେଦନଶୀଳ ହେବା ଦରକାର ଏବଂ ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ ଜୟଶ୍ରୀ ମହାପାତ୍ର ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ସମୟ ହୋଇଛି ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।